ନମସ୍କାର। ବହୁତ ବହୁତ ଦିନ ପରେ, ବହୁତ ଦିନ ମାନେ ଆଜକୁ ପ୍ରାୟ ଠିକ୍ ଗୋଟେ ବର୍ଷ ପୂର୍ବର କଥା କହୁଛି, ଆମେ ଚିଙ୍ଗୁଡ଼ି ଭୋଜି କରିଥିଲୁ। ଆଉ ଯେଉଁଟାକି ମୁଁ ସେଇ ଚିଙ୍ଗୁଡ଼ି ଭୋଜିରେ ହିଁ ମାନେ ସକ୍ସେସ୍ ହେଇଥିଲି। ସେ ଚିଙ୍ଗୁଡ଼ି ଭୋଜିର କାହାଣୀ ହେଲା ଏଇଟା ଯେ ସେଦିନ ଆମେ ଟୁନା ସାଙ୍ଗ, ମୁଁ ଆଉ ଚନ୍ଦନ କି ଚିଙ୍ଗୁଡ଼ି ଭୋଜି କରିଥିଲୁ ଆଉ ମୁଁ ଝିଅ ଦେଖି ଯାଇଥିଲି ସରିତାକୁ।
ତ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟତା କହିବି, ଇଏ କୌଣସି ସାଧାରଣ ଚିଙ୍ଗୁଡ଼ି ନୁହେଁ, ଇଏ ହେଉଛି ଚମତ୍କାରୀ ଚିଙ୍ଗୁଡ଼ି। ଆପଣଙ୍କ ଯଦି କେଉଁଠି ପ୍ରସ୍ତାବ ଠିକ୍ ହେଇପାରୁନି, ଥରେ ଆସିକି ଏଇ ଚିଙ୍ଗୁଡ଼ି ଖାଇକି ଯାଆନ୍ତୁ। ଏକା ଥରକେ ଯଦି ବାହାଘର ଠିକ୍ ନ ହେଉଛି, ତାହେଲେ ଆମକୁ ଭିଡ଼ିଓରେ କମେଣ୍ଟ କରିବେ।
ଦୀପୁ ପୁତ୍ରା ଜାଲ ଧରିକି ରେଡ଼ି। ଇଏ ମୋର କାଳିଆ ପୁତ୍ରା, ସେ ହେଉଛି ବାବାଜୀ ପୁତ୍ରା ମୋର କାହ୍ନା। ଆମ ବାଡ଼ିର ସୂର୍ଯ୍ୟମୁଖୀ ଫୁଲ ଚାଷ କରାହେଇଛି। ବହୁତ ସୁନ୍ଦର ଲାଗୁଛି। ତମେ ଏତେ ଛୋଟ ବେଶରୁ କାହିଁ ବାବାଜୀ ହେବାକୁ ଚାହୁଁଛ? ଏଇଟା ଭାଇ ବହୁତ ଟେଷ୍ଟି ଲାଗେ ମାଛଟା। ବାକି ଏଇସବୁ ଯେଉଁ ମାନେ ତାକୁ ଛେଡ଼ାଛୁଡ଼ି କରିକିନା ରଖବାଟା, ଏଇଟା ବେଶୀ କଷ୍ଟ। ଦୁନିଆରେ ଏତେ ଜିନିଷ ବାହାରି ସାରିଲାଣି, ଚୁନା ଗଳା ଆଡ଼ୁ ଧରିକି ବାଲି ଗଳା, ଏ ଯେଉଁ ଚିଙ୍ଗୁଡ଼ି ଗଳା ଆଡ଼େ ବାହାର କରିବା କଥା।
ଗୋଟେ ଗୋଟେ ମାଛ ବୋଧେ ନାଇଁ ଦିଅ କା ବାଛୁନ କାଟି। ଯେମିତି ଭଲ ତ।
ସେକେଣ୍ଡ ଥର ମୋର ପୁତୁରା ମାନେ କେମିତି ଧରିଛନ୍ତି ଯେ ପୋକ ଟୋଟାଲି ନାହିଁ। ମାନେ କେତେ ଅଛନ୍ତି ଚିଙ୍ଗୁଡ଼ି, ବହୁତ ବଢ଼ିଆ ସଫା।
ବଢ଼ିଆ ଚିଙ୍ଗୁଡ଼ି।
ଏ ପୋକରା ତଳେ ରହିଯାଇଥିଲା ପୁରା।
ବଡ଼ ପୋକରା ବାଛି ହେବ କିଛି ନାହିଁ, ଏ ସାନ ପୋକରା ନାଇଁ ବାଛି ପାର।
ଏଇଟା ଆମର ଏବେ ଶେଷ କରିବୁ, ହେଇସାରିଲାଣି ଆମର ଅଧା କେଜି ଉପରେ। ଥମ୍ବନେଲ୍ ଲାଗି ଭାଇ ଦେବି କି? ସବୁ ଦେବି।
ସବୁ ରଖିଦେଇଛନ୍ତି ସେଇଠି।
ଭାଇ, ଭଲ ତ ମିଳିଲା।
ହଁ, ଆମେ ଆଉ ଦିନେ ମାରିଥିଲୁ, ମାନେ 6 ଜଣ ଲାଗିଥିବେ ପାଖାପାଖି 2 ଘଣ୍ଟା ଖଣ୍ଡେ, ଏତିକି ହେଇନଥିବ। ଆଜି କିନ୍ତୁ ଟିକେ ଆମେ ପାଇଛନ୍ତି ଆଉ ଭଲ ବେଳାରେ ଆସିଲେ ଭଲ। ଜାଣିଛୁ ପୁତୁରା, ମୋର 5-6 ଜାଗାରେ ବାହାଘର ମାନେ ହେବା ଉପରେ ଥିଲା, ସବୁ ଭାଙ୍ଗି ଯାଉଥିଲା। ଚିଙ୍ଗୁଡ଼ି ସବୁ ଆମେ ଦିନେ ଚନ୍ଦନ, ମୁଁ, ଟୁନା ଏମିତି ଚିଙ୍ଗୁଡ଼ି ଭୋଜି କରୁଥିଲୁ। ହଠାତ୍ ଆମେ ଚୋରାକାନି ଯାଇଥିଲୁ ତ କାକିକୁ ଦେଖିବା ପାଇଁ, ଯାହାକୁ ମୁଁ ମ୍ୟାରେଜ୍ କଲି। ତ ସେଇଦିନଠୁ ଏ ଚିଙ୍ଗୁଡ଼ି ଉପରେ ମୋର ପୁରା ଭରସା। ଚିଙ୍ଗୁଡ଼ି ଖାଇକି ଝିଅ ଦେଖିଯିବ, ସିଓର ସକ୍ସେସ୍ ହେବ। ମାନେ ଏତେ ମଜବୁତ, ଗୋଟେ ବର୍ଷ ହେଲାଣି ଆମ ଦୁଇ ଜଣଙ୍କ ଭିତରେ କିଛି କେଁ କାଁ ନାହିଁ, କିଛି ନାହିଁ।
ହଉ, ଠିକ୍ ଅଛି।
ଖାଲି ଚିଙ୍ଗୁଡ଼ି ଖାଅ, ଝିଅ ଦେଖି ଯାଅ।
ଭାଇ, ପ୍ୟାକେଟ୍ କରିକି ବିକବା କି?
ପ୍ୟାକେଟ୍ କଲେ।
କୋଉ ନଦୀରୁ ଚିଙ୍ଗୁଡ଼ି ଆଣିଥିଲୁ ଖାଇଥିଲୁ ଯେ ପୁଣି ସେଇଟା ଜାଣିବା ଦରକାର।
ଏଇଠୁ।
ଏଇ ବନ୍ଧ ମାନେ ଏଇ ବନ୍ଧ ଡିମାଣ୍ଡ ଅଧିକା ହେବ ଆଉ।
ଦେ।
କୋଉ ରସୁଣ ନାହିଁ?
ହଁ, ହବ, ଠିକ୍ ହବ। ବଡ଼ ଚିଙ୍ଗୁଡ଼ି ଅପେକ୍ଷା ଛୋଟ ଚିଙ୍ଗୁଡ଼ିଟା ବହୁତ ଭଲ ନା। କାଇଁ ଲାଲ ହଉନି ଯେ?
ରକ୍ତ ନାହିଁ ନା ଆଉ।
ଚିଙ୍ଗୁଡ଼ି ଦେହରେ ତ ରକ୍ତ ନାହିଁ ଥାଏ।
ତେଲ ଅଧିକା ହେଲା ଲାଗେ।
ନା ମ, ତେଲଟା ଭଲ ଜିନିଷ କି?
ଆଉ ଖାଇଥିଲୁ।